ଆଉ 4 ଦିନ ପରେ ପିପିଲି ଭୋଟିଂ। ପ୍ରଚାର ପାଇଁ ହାତରେ 3 ଦିନ ସମୟ ରହିଛି। କମ୍ପୁଛି ପିପିଲି ରାଜନୈତିକ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ବିଭିନ୍ନ ପଞ୍ଚାୟତରେ ଦଳର ହେଭିୱେଟ୍ ନେତା ମଧ୍ୟ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ଏବଂ ଡେଲାଙ୍ଗର 6ଟି ପଞ୍ଚାୟତରେ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ ବିଜେଡି ମୁଖ୍ୟ। ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକ ପିପିଲି ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ସେହିପରି ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ପିପିଲି ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢୁଛି ଏବଂ ଆଜି ବିଜେଡି ସୁପ୍ରିମୋ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଭର୍ଚୁଆଲ ମୋଡ୍ରେ ଲୋକଙ୍କ ନିକଟତର ହେବେ ଏବଂ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। କିଭଳି ଦେଖୁଛନ୍ତି ରାଜନୈତିକ ମାହୋଲ, କିଭଳି ଉଷ୍ମତା ରହିଛି ଏବଂ ଦଳର ନେତା କର୍ମୀଙ୍କ ମଧ୍ୟରେ କେମିତି ଉତ୍କଣ୍ଠା ରହିଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, କହିପାରିବା ପିପିଲି ଉପନିର୍ବାଚନକୁ ନେଇକି ଏବେ ପିପିଲି ରାଜନୈତିକ ମଇଦାନ ସରଗରମ ହେବାରେ ଲାଗିଛି। ଯଦି କହିବା, ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଦଳର ହେଭିୱେଟ୍ ମାନେ ପ୍ରାର୍ଥୀଙ୍କ ସହିତ ଗାଁକୁ ଗାଁ, ଘରକୁ ଘର ବୋଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପିପିଲି ଏବଂ ଡେଲାଙ୍ଗର ଯେଉଁ 6ଟି ଜୋନ୍ ରହିଛି, 15, 16, 17, 22, 23, 24, ଯେଉଁ 6ଟି ଜୋନ୍ ରହିଛି, 6ଟି ଜାଗାରେ ହିଁ ଆଜି ଭର୍ଚୁଆଲ ମାଧ୍ୟମରେ ହିଁ ପିପିଲି ଭୋଟରକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଉଦ୍ବୋଧନ ଦେବେ। ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ କିଭଳି ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରାଇବେ, ସେଥିପାଇଁ ଭୋଟରକୁ ନିବେଦନ କରିବେ। ତେବେ ଦାଣ୍ଡମୁକୁନ୍ଦପୁର ଯେଉଁ ରହିଛି, ସେଠି ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନ 4ଟା ସମୟରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। କୋଭିଡ କଟକଣାକୁ ମାନି ଏଠି କାର୍ଯ୍ୟକ୍ରମ କରାଯିବ। ଯେଉଁ ଚୌକି ଗୁଡ଼ିକ ରହିଛି, ତାହା ମଧ୍ୟ କୋଭିଡ କଟକଣା ଅନୁସାରେ ହିଁ ଏଠାରେ ପଡ଼ିଛି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ରହିବ ଏବଂ ସମସ୍ତେ କିଭଳି ଭାବରେ କୋଭିଡକୁ ଦୂରେଇ ରହି କରିବେ। ତେବେ ଆମ ସହିତ କିଛି କର୍ମୀ ଅଛନ୍ତି, ଆସନ୍ତୁ ପଚାରିବା। ଆଜି ଆପଣଙ୍କର ଯେଉଁ ଭର୍ଚୁଆଲ ହେଉଛି, କେଉଁ ଜାଗାରେ ହେଉଛି? ଆପଣଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ ମାନ୍ୟବର ମନ୍ତ୍ରୀ ସୁଯୋଗ ଦେଇଛନ୍ତି, କେମିତି କ'ଣ ତାକୁ ଭାବୁଛନ୍ତି?
ଆଜି ଆମର ଏଇ ଯେଉଁ ଭର୍ଚୁଆଲ ମିଟିଂ ହେବାକୁ ଯାଉଛି, ଏଇଟା ହେଲା 22 ନମ୍ବର ଜୋନ୍। ଏ 22 ନମ୍ବର ଜୋନ୍ରେ 8ଟି ପଞ୍ଚାୟତ ଯାଉଛି। ଆମର ଦାଣ୍ଡମୁକୁନ୍ଦପୁର, କୁଳଶେଖର ପାଟଣା, ମଙ୍ଗଳପୁର, ଦୁର୍ଗାସପୁର, ଜଗନ୍ନାଥପୁର, ହାଟସାହି, ସୋମପୁର। ଆମର 8ଟି ପଞ୍ଚାୟତକୁ ନେଇକି 22 ନମ୍ବର ଜୋନ୍। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଭର୍ଚୁଆଲ ମିଟିଂ ହେଉଛି। ଏବେ କୋଭିଡ଼ ନିୟମ ଅନୁସାରେ ଛଡ଼ା ଛଡ଼ା ଚେୟାର ପଡ଼ିଛି, ସମସ୍ତଙ୍କ ମୁହଁରେ ମାସ୍କ ରହିବ ଏବଂ କୋଭିଡ଼ ନିୟମ ଅନୁସାରେ ଆମେ ଆଜି ମିଟିଂ କରିବାକୁ ଯାଉଛୁ।
ଆମ ସହିତ ଅଛନ୍ତି, କହିବେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପ୍ରଚାର କରିବେ, କିଭଳି ରହିବ? ବିଜୁ ଜନତା ଦଳ ପ୍ରାର୍ଥୀ ଅଛି, ତାଙ୍କ ସପକ୍ଷରେ ଯେଉଁ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ଏଇଟା ହେଉଛି ବିଜେଡ଼ି ଗଡ଼। ଓଡ଼ିଶା ସାରା ଜାଣିଛନ୍ତି ଏଇଟା ବିଜେଡ଼ି ଗଡ଼। ଅତୀତରେ ବାଘ ସିଂହ ଲଢ଼େଇ ଭଳିଆ ସିଂହ ସାଙ୍ଗେ ବାଘ ଲଢ଼ି ଲଢ଼ି ଚାରିଥର ହାରିଛି। ଆଉ ଏଥର ଛେଳି ବି ଲଢ଼େଇ କରୁଛନ୍ତି ସିଂହ ସାଙ୍ଗେ। ଛେଳି ଥରେ ହାରିଛନ୍ତି, ଦୁଇଥର ହାରିଛନ୍ତି, ଥରେ ଇଣ୍ଡିପେଣ୍ଡେଣ୍ଟ, ଥରେ ପାର୍ଟିରୁ, ଦୁଇଥର ହାରିଲା ପରେ ଆଉ ଏଥର କାହିଁ ସେ ଆଶା କରୁଛନ୍ତି ଏ ଜାଗାରେ? ସେ ଜାଣିଛନ୍ତି ଏଠି 15,000 ଉର୍ଦ୍ଧ୍ୱ ଭୋଟ ସବୁବେଳେ ଜିତୁଛନ୍ତି ବିଜେଡ଼ି ବାଲା। ତାଙ୍କ ସାଙ୍ଗେ ଲଢ଼େଇ କରିବା କିଛି ଯଥାର୍ଥ ନାହିଁ। ତେଣୁ ଅଯଥା ଗୋଟେ ତାଙ୍କର ସମୟ ଯାଉଛି ଏବଂ ନିଜ ପ୍ରଚାର କରୁଛନ୍ତି, ତା ବ୍ୟତୀତ ଅନ୍ୟ ଜିନିଷ କିଛି ଏଠି ପାଇବାର ନାହିଁ।
ନିଶ୍ଚିତ ଭାବରେ ଯେଉଁ ପ୍ରଚାର ରହିଛି, ତାହା ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ଯାହା ବିଜେଡି କର୍ମୀଙ୍କର କହିବାର କଥା ଅଛି, ଖାଲି ଔପଚାରିକତା ବାକି ଅଛି ନିର୍ବାଚନର, କିନ୍ତୁ ନିର୍ବାଚନ ଶେଷ ହୋଇଛି। ଆଉ ଯିଏ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ସେ ନିଶ୍ଚୟ ଭାବରେ ଦୁଇ ଜଣକୁ ବହୁଳ ବ୍ୟବଧାନ ଭୋଟରେ ପରାଜିତ କରି ବିଧାନସଭାକୁ ଯିବେ।
ବିଲକୁଲ, ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ ବଢ଼ିଛି ଏବଂ କ୍ରେଜ୍ ରହିଛି ଲୋକଙ୍କ ମଧ୍ୟରେ, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଭର୍ଚୁଆଲ ମୋଡ୍ରେ ଆଜି ଲୋକଙ୍କ ନିକଟତର ହେବେ ରୁଦ୍ର ପ୍ରତାପ ମହାରଥୀ, ଯିଏକି ପ୍ରାର୍ଥୀ ରହୁଛନ୍ତି ବିଜେଡି ତରଫରୁ। ତାଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ପିପିଲିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।